ନମସ୍କାର ଭାଇମାନେ, ମୁଁ ହେଲି ଦିନେଶ କୁମାର ବେହେରା। ତ ଆଜି ମୁଁ ଆପଣଙ୍କ ପାଇଁ 30 ଜାନୁଆରୀ 2024ର କରେଣ୍ଟ ଆଫେୟାର୍ ନେଇକି ଆସିଛି। ଚାଲନ୍ତୁ ଡିସ୍କସ୍ କରିବା। ତ ମୁଁ ଏଇସବୁ ଭିଡ଼ିଓ ଜାଣିଛନ୍ତି ଆପଣ, ମୋର ଯେଉଁ ଚ୍ୟାନେଲ୍ ଦ ଟେକ୍ ଭାଇବ୍ ଚ୍ୟାନେଲ୍ରେ ସବୁବେଳେ ଅପଲୋଡ଼ କରୁଛି। ତେଣୁ ଆପଣମାନେ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ସେଇ ଚ୍ୟାନେଲ୍ରେ ହିଁ ଅପଲୋଡ଼ ହେଉଥିବା ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ଓକେ, ୟା ପରେ ମୁଁ ୟାର ବି ଇମ୍ପୋର୍ଟାଣ୍ଟ MCQ video upload କରିବି, ତେଣୁ ସେ ଚ୍ୟାନେଲ୍କୁ ଦେଖୁଥାନ୍ତୁ। ଷ୍ଟାର୍ଟ କରିବା ନ୍ୟାସନାଲ୍ ନ୍ୟୁଜ୍ରୁ। ତ ନ୍ୟାସନାଲ୍ ନ୍ୟୁଜ୍ରେ ଫାର୍ଷ୍ଟ ହେଲା ଆମର fourth Orange Festival 2024 in Nagaland. The fourth edition of the annual Orange Festival began at local ground in Rusoma village, Kohima, ନାଗାଲାଣ୍ଡରେ। ତ ଚତୁର୍ଥତମ ଅରେଞ୍ଜ ଫେଷ୍ଟିଭାଲ୍ ଆମର ଅନୁଷ୍ଠିତ ହୋଇଯାଇଛି କେଉଁଠି ନା ନାଗାଲାଣ୍ଡର କୋହିମା ଭିଲେଜରେ, ରୁସୋମ ଭିଲେଜ, କୋହିମାର ଗୋଟେ ଭିଲେଜ ରୁସୋମ ଭିଲେଜରେ, ଓକେ, ନାଗାଲାଣ୍ଡରେ। ତ ଏବଂ ତା'ର ଥିମ୍ ଅଛି ଅରେଞ୍ଜ, ଅର୍ଗାନିକ୍ ଅରେଞ୍ଜ। ୟାର ଥିମ୍ ଅଛି କ'ଣ? Organic orange. Okay, ଏଟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଆଉ କେଉଁଠି ଅନୁଷ୍ଠିତ ହେଇଛି? ରୁସୋମା ଭିଲେଜ, କୋହିମା, ନାଗାଲାଣ୍ଡରେ। ଓକେ, ଅରେଞ୍ଜ ଫେଷ୍ଟିଭାଲ ପ୍ରତିବର୍ଷ, ଏଇଟା fourth edition Orange Festival. The 2-day festival was inaugurated by Minister of Women Resource and Horticulture, Salhoutuonuo Kruse. ଯିଏ ଆକୁ ଇନାଗୁରେଟ୍ କରିଛନ୍ତି, ସିଏ ହେଲେ Minister of Women Resource and ହର୍ଟିକଲଚରର minister ଜଣେ। With approximately 3,400 attendees, this year's event showcased the best of organic produce, community spirit and rural entrepreneurs. ତ ଏଇ ଯେଉଁ ଇଭେଣ୍ଟ ଯେଉଁ ଅନୁଷ୍ଠିତ ହେଇଛି, ସେଥିରେ ଆପ୍ରୋକ୍ସିମେଟଲି 3000ରୁ 3400ରୁ ଅଧିକ ଲୋକ ପାର୍ଟିସିପେଟ୍ କରିଥିଲେ ଏବଂ ସେଠି ପାର୍ଟିସିପେଟ୍ କରିକି ବହୁତ ସାରା ଅର୍ଗାନିକ୍ ପ୍ରଡ୍ୟୁସ୍ ଯେଉଁଗୁଡ଼ିକ, ସେଗୁଡ଼ାକୁ ସେମାନେ ସେଇଠି ଶୋକେସ୍ କରିଥିଲେ। ଓକେ, ତାପରେ ନାଗାଲାଣ୍ଡ ଫର୍ମେସନ୍ ଆପଣ ଜାଣିଥିବେ। ଫାର୍ଷ୍ଟ ଫର୍ମେସନ୍ ହେଲା 1 ଡିସେମ୍ବର 1963ରେ। ନାଗାଲାଣ୍ଡର କ୍ୟାପିଟାଲ ହେଲା କୋହିମା। ଚିଫ୍ ମିନିଷ୍ଟର ହେଲେ ନେଇଫୁ ରିଓ ଏବଂ ଗଭର୍ଣ୍ଣର ହେଲେ ଲା ଗଣେଶନ। ତ ଏଇଟା ମନେ ରଖିବା ନାଗାଲାଣ୍ଡ ବିଷୟରେ। ଓକେ, ନେକ୍ସଟ ଯିବା। Prime Minister Modi unveils infrastructure boost in Bulandshahr, UP. The Prime Minister Narendra Modi has inaugurated and laid the foundation stone for development projects worth over Rs 19,100 crore in Bulandshahr in Uttar Pradesh. ତ ଉତ୍ତରପ୍ରଦେଶର ଗୋଟେ ଜାଗା ବୁଲନ୍ଦସାରରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 19,100 କରୋଡ଼ର ଗୋଟେ ପ୍ରୋଜେକ୍ଟକୁ ସେଠି ର ଗୋଟେ ପ୍ରୋଜେକ୍ଟର ସେଠି ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି, ଇନାଗୁରେଟ୍ କରିଛନ୍ତି। ତ ଏଇଟା କେଉଁଠି ନା ଉତ୍ତରପ୍ରଦେଶରେ। The project are related to several sectors like rail, road, oil and gas and urban development and housing. ତ ଏଇ ପ୍ରୋଜେକ୍ଟଟା ବେସିକାଲି ଏଇ ରେଲ୍, ରୋଡ଼, ଅଏଲ୍ ଏବଂ ଗ୍ୟାସ୍, ଅର୍ବାନ୍ ଡେଭଲପମେଣ୍ଟ ଏଇସବୁକୁ ସେଠି ଡେଭଲପ୍ କରାଯିବ, ତାକୁ ହିଁ ନେଇକି ଏଇଟା ଫାଉଣ୍ଡେସନ୍ ଷ୍ଟୋନ୍ ସେ ରଖିଛନ୍ତି। The PM also dedicated a 173 kilometer long double line electrified section between New Khurja, New Rewari on the dedicated freight corridor. He dedicated the fourth line connecting the Mathura Palwal section and the Chippiana Bujurg Dadri section. ତ PM also ମଧ୍ୟ ସେଠି 173 କିଲୋମିଟର ଗୋଟେ ଡବଲ୍ ଲାଇନ୍ ଇଲେକ୍ଟ୍ରିଫାଇଡ୍ ସେକ୍ସନ୍ ନ୍ୟୁ ଖୁର୍ଜାର ନେୱାରୀ, ସେଟାକୁ ମଧ୍ୟ ସେଠି ସେ ଇନାଗୁରେଟ୍ କରିଛନ୍ତି ଏବଂ ଡେଡିକେଟେଡ୍ ଫୋର୍ଥ ଲାଇନ୍ ଯେଉଁଟାକି ମଥୁରା ପାଲୱାଲ ସେକ୍ସନକୁ କନେକ୍ଟ କରିବ, ସେଇଟା ମଧ୍ୟ ସେଠି ଇନାଗୁରେଟ୍ କରିଛନ୍ତି। PM also inaugurate Indian Oil's Tundla Gowaria pipeline and dedicated integrated industrial township at Greater Noida. Okay, he inaugurated the renovated Mathura sewage scheme. PM also ମଧ୍ୟ ଏଇସବୁ ଆଉ ଜିନିଷ ଇନାଗୁରେଟ୍ କରିଛନ୍ତି। ତୁନ୍ଦ୍ଲା ଗୋଆରିଆରେ ଗୋଟେ ଇଣ୍ଡିଆନ୍ ଅଏଲ୍ର ପାଇପ୍ ଲାଇନ୍, ଡେଡିକେଟେଡ୍ ପାଇପ୍ ଲାଇନ୍ ସେଠି ଇନାଗୁରେଟ୍ କରିଛନ୍ତି। ତାପରେ ଗ୍ରେଟର ନୋଇଡ଼ାରେ ଗୋଟେ ଇଣ୍ଟିଗ୍ରେଟେଡ୍ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ବନାଯିବ, ତ ସେଟା ମଧ୍ୟ ସେଠି ଇନାଗୁରେଟ୍। ସେମିତି ବହୁତ ସାରା ପ୍ରୋଜେକ୍ଟ ଉତ୍ତରପ୍ରଦେଶର ବୁଲନ୍ଦସାରରେ ସେ ସେଠି ଇନାଗୁରେଟ୍ କରିଛନ୍ତି। ଏଇଟା ଥିଲା ୟା ଉପରେ, ଆକୁ ଟିକେ ଭଲକିନା ପଢ଼ିଦେବେ। ନେକ୍ସଟ ହେଲା ଆମେ ଯିବା, Election Commission collaborates with Rajkumar Hirani for short film.
ତ ଇଲେକ୍ସନ୍ କମିଶନ ଆମର ଜାଣିଥିବେ, ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସେ। Election Commission has collaborated the film maker Rajkumar Hirani for a short film to spread awareness about voting. Voting ବିଷୟରେ ଆୱାରନେସ୍କୁ ସ୍ପ୍ରେଡ୍ କରିବା ଲାଗି, ଓକେ, ରାଜକୁମାର ହିରାନୀ ଫିଲ୍ମ ମେକର ଯେଉଁ ଅଛନ୍ତି, ତାଙ୍କୁ ହାୟର କରିଛନ୍ତି କିଏ? Election commission of India. ତ ସେ ସେଠି କ'ଣ କରିବେ ନା ଗୋଟେ titled "My Vote My Duty", ଏଇ ଟାଇଟେଲର ଗୋଟେ ସେଠି ସର୍ଟ ମୁଭି ବନେଇବେ। ମାଇ ଭୋଟ୍ ମାଇ ଡ୍ୟୁଟି, ମନେ ରଖିବେ ଏଇ। ତ ଏଇ ଟାଇଟେଲରେ ସେ ସେଠି ସର୍ଟ ମୁଭି ବନେଇବେ। The short is compiled from video messages by cricket icon Sachin Tendulkar as well as actors, different actor ଆଉ କେତେକ କ୍ରିକେଟ୍ ଆଇକନ୍ ମିଶିକି ଏଇ ସର୍ଟ ଫିଲ୍ମରେ ସେମାନେ ସେଠି ଆକ୍ଟିଂ କରିଛନ୍ତି ଏବଂ ସେଥିରେ ଭୋଟିଂକୁ ସେମାନେ ଆୱାରନେସ୍, ଭୋଟିଂ ଆୱାରନେସ୍କୁ ସ୍ପ୍ରେଡ୍ କରିବେ, ତା ଲାଗି ସେମାନେ ସେଠି ମିଶିକି କାମ କରିଛନ୍ତି। A short film, My Vote My Duty, produced by ECI in association with Rajkumar Hirani, featuring several renowned celebrities on the theme "Value of One Vote." ତ ଏଇ ଯେଉଁ ମାଇ ଭୋଟ୍ ମାଇ ଡ୍ୟୁଟି ଯେଉଁ ସର୍ଟ ଫିଲ୍ମଟା ବନା ହେଇଛି, ସେଟା ଏଇ ଥିମ୍ ଉପରେ ବେସିକାଲି ବସିଛି, value of one vote, one voter value କେତେ। ତ ତାକୁ ନେଇ ଏଇଟା ଥିମ୍ ଅଛି ସେ ଇଏରେ, ସେଇ ସର୍ଟ ଭିଡ଼ିଓର। ତାକୁ ନେଇକି ଏଇଟା ସେ ଭିଡ଼ିଓଟା ରିଲିଜ୍ ହେଇଛି। ତ ଏଇଟା ମନେ ରଖିବେ ଯେ ECI, Election Commission of India ଯେଉଁ, ସିଏ କାହାକୁ ହାୟର କରିଛନ୍ତି ନା ରାଜକୁମାର ହିରାନୀକୁ। ଏଇଟା ମନେ ରଖିବେ, ରାଜକୁମାର, ଫିଲ୍ମ ମେକର ରାଜକୁମାର ହିରାନୀକୁ ହାୟର କରିଛନ୍ତି। କ'ଣ ପାଇଁ ନା ଭୋଟିଂ ରିଲେଟେଡ଼ ଆୱାରନେସ୍କୁ ସ୍ପ୍ରେଡ୍ କରିବା ଲାଗି। ଏବଂ ଯେଉଁ ସର୍ଟ ଫିଲ୍ମଟା ବନିବ ତା ମାଇ ଭୋଟ୍ ମାଇ ଡ୍ୟୁଟି ଏବଂ ସର୍ଟ ଫିଲ୍ମର ଥିମ୍ ହେଲା value of one vote. Okay, ସବୁକୁ ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଯିବା about Election Commission of India. ଇଣ୍ଡିଆର ଇଲେକ୍ସନ୍ କମିଶନ ବିଷୟରେ ଆମେ କିଛି ଜାଣିବା। ଯଦି ଇଏ ଗୋଟେ କ'ଣ କନଷ୍ଟିଟ୍ୟୁସନାଲ୍ ବଡ଼ି, ଇଲେକ୍ସନ୍ ଗୋଟେ constitutional body to conduct and regulate election in the country. ତ କ'ଣ ପାଇଁ ଏଇଟା ବନିଛି ଆକ୍ଚୁଆଲି ନା କଣ୍ଡକ୍ଟ କରିବ ଇଲେକ୍ସନ୍ ଏବଂ ରେଗୁଲେଟ୍ କରିବ ଇଲେକ୍ସନ୍ ଆମ କଣ୍ଟ୍ରିରେ। ଆଉ କ'ଣ ନା ଏଥିରେ ଯେଉଁ ଇଟ୍ କନସିଷ୍ଟ ଅଫ୍ ଚିଫ୍ ଯେଉଁ କମିଶନର, ଆମ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସେଇଟା ବନିଛି କାହା କାହାକୁ ନେଇକି ନା ଚିଫ୍ ଇଲେକ୍ସନ୍ କମିଶନର, CEC ଜଣେ ଥାଆନ୍ତି ଆମର ସେଠି, ଆଉ ଦୁଇ ଜଣ ଟୁ ଇଲେକ୍ସନ୍ କମିଶନର୍ସ ଥାଆନ୍ତି, ଯେଉଁମାନେ ୟୁଜୁଆଲି ସବୁବେଳେ ରିଟାୟାର୍ଡ଼ IAS କିମ୍ବା IRS officer ହେଇଥାନ୍ତି। ତ ଏଇଟା ଫାଉଣ୍ଡ କେବେ ହେଇଥିଲା? 25 ଜାନୁଆରୀ 1950ରେ, ମନେ ରଖିବେ। ସେଥିପାଇଁ 25 ଜାନୁଆରୀ ପ୍ରତିବର୍ଷ ଆମେ ଭୋଟର୍ସ ଡେ ପାଳନ କରିଥାଉ। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ। ଫାଷ୍ଟ ଚିଫ୍ ଆର କିଏ ଥିଲେ? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଫାଷ୍ଟ ଚିଫ୍ ଥିଲେ ସୂର୍ଯ୍ୟକୁମାର ସେନ, ସରି, ସୁକୁମାର ସେନ, ସୁକୁମାର ସେନ। ଆଣ୍ଡ ଫାଷ୍ଟ ଓମେନ୍ ଚିଫ୍ ଥିଲେ BS Ramadevi. ସେମିତି ଏବେ ସୁଦ୍ଧା ଆମର 25 ଜଣ ଚିଫ୍ ଯାଇସାରିଲେଣି। 25th chief ଏବେ ଯିଏ ଅଛନ୍ତି ରାଜୀବ କୁମାର ଅଛନ୍ତି ଏବଂ କମିଶନର ଯେଉଁ ଦୁଇ ଜଣ ଅଛନ୍ତି, ଜଣେ ହେଲେ ଅନୁପ ଚନ୍ଦ୍ର ପାଣ୍ଡେ ଏବଂ ଅରୁଣ ଗୋଏଲ। ଏବଂ ଆର ଟେନ୍ୟୁର ହେଲା 6 ବର୍ଷ କିମ୍ବା 65 ବର୍ଷ, ଯେଉଁଟା ଶୀଘ୍ର ଆସିବ ସେଇଥିରେ ତାଙ୍କର ଟେନ୍ୟୁର ସମାପ୍ତ ହେବ। ତେଣୁ 6 ବର୍ଷ 65 ବର୍ଷ ଭିତରୁ ଯେଉଁଟା ଏର୍ଲିୟର ସେଇଟା ହେବ। World Sustainable Development Summit to be held in New Delhi. ତ the 23rd World Sustainable Development Summit will be held in New Delhi from February 7 to 9. ତ 23ତମ ୱାର୍ଲଡ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସମିଟ୍ କେଉଁଠି ଏଠି ହେବ? ଏଇଟା ନ୍ୟୁ ଦିଲ୍ଲୀରେ ହେବ, ମନେ ରଖିବେ। ଓକେ, ଫେବୃଆରୀ 7ରୁ 9। The summit is organized by Energy and Resources Institute. This independent international summit aims to address global challenges such as conflict, planetary crisis and setbacks in sustainable development. ତ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ନେଇକି ଏ ସମିଟ୍ରେ ବହୁତ ସାରା କିଛି ଜିନିଷ ଡିସ୍କସ୍ କରିବ, ଯେମିତି ପ୍ଲାନେଟାରୀ କ୍ରାଇସିସ୍ କ'ଣ ଚାଲିଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ନହେଲେ ଆମର କ'ଣ କ୍ଷତି ହେବ, ତ ଆ ସବୁ ଉପରେ ହେବ ଏବଂ ଫ୍ୟୁଚରରେ ଆମେ କ'ଣ କ'ଣ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଣିପାରିବୁ ତା ଉପରେ ଡିସ୍କସ୍ ହେବ। ତ ଏଇଟା ସେ ତା ଉପରେ ଏ ସମିଟ୍ଟା ହେବ ନ୍ୟୁ ଦିଲ୍ଲୀରେ, 23ତମ ୱାର୍ଲଡ ସଷ୍ଟେନେବଲ୍ ଡେଭଲପମେଣ୍ଟ ସମିଟ୍। ତ ଏଥିରେ ଆଉ କ'ଣ ଅଛି ନା under the theme "Leadership for Sustainable Development and Climate Justice", the summit will emphasize the crucial role of visionary leadership in steering the world towards. ଏବଂ ଏ ସମିଟ୍ରେ ମେନ୍ ଏମ୍ଫାସିସ୍ ଦେବ ଯେଉଁଟା ଯେ ଜଣେ ଲିଡରସିପ୍ କିପରି ତା'ର କ୍ରୁସିଆଲ ରୋଲ୍ ଲିଭେଇ ପାରିବ, କିପରି ସେ ତା'ର ରୋଲ୍ ଲିଭେଇ ପାରିବ, ଗୋଟେ ୱାର୍ଲଡ଼କୁ ଭଲ ସଷ୍ଟେନେବୁଲ୍ ପ୍ଲାନେଟ୍ରେ ଆଗକୁ ନେଇପାରିବ ବା ନିଜ କଣ୍ଟ୍ରିକୁ ଗୋଟେ ସଷ୍ଟେନେବୁଲ୍ ହିସାବରେ ଅଲଗା କଣ୍ଟ୍ରି ସହ, ଅଲଗା ସଷ୍ଟେନେବୁଲ୍ କଣ୍ଟ୍ରି ସହ ଯୋଡ଼ି ପାରିବ। ତ ଏଇଟା ଗୋଟେ ଲିଡ଼ର କିଭଳି ଭାବେ ସେ ତାର ଭିଜନ୍ ଥିବା ଦରକାର ଟୁୱାର୍ଡ଼ ସଷ୍ଟେନେବୁଲ୍।
ତାପରେ expect to be inaugurated by Vice President of India, the summit will host prominent speakers, including ministers from Fiji, Kiribati and Spain, as well as representatives from the World Bank and the Intergovernmental Panel on Climate Change. ଏସବୁକୁ ମଧ୍ୟ ନିଆହେଇକି ଏଥିରେ ଇନାଗୁରେସନ୍, ମାନେ ଏଥିରେ ଏମାନେ ସବୁ ମିଶିକି ଏଇ ସମିଟ୍କୁ ଇନାଗୁରେଟ୍ କରିବେ। ଦେନ୍ ବା next, THDC dedicates India's largest green hydrogen pilot project. THDC India Limited, a leading power sector PSU, okay, public sector unit ଗୋଟେ THDC India Limited has established a benchmark in green hydrogen production. Green hydrogen production ରେ ଇଏ ଗୋଟେ benchmark create କରିଛି by successfully implementing India's one of the first pilot project aligned with the National Green Hydrogen Mission. ତ ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ସହ ଆଲାଇନ୍ କରିକି ସେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। କିଏ? THDC India limited. ତ ସେ ଲଞ୍ଚ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ତାପରେ ଦ ପ୍ରୋଜେକ୍ଟ will be, ଏଇ ପ୍ରୋଜେକ୍ଟରେ କ'ଣ ହେବ ନା, the project will be India's largest electrolyzer and fuel cell based pilot project. ଏ ପ୍ରୋଜେକ୍ଟରେ ଇଣ୍ଡିଆ କ'ଣ ହେବ ନା, ଇଣ୍ଡିଆରେ ସବୁଠୁ ବଡ଼ ଇଲେକ୍ଟ୍ରୋଲାଇଜର ଆସିବ, ଲଗାଯିବ and fuel cell based pilot project ହେବ। The THDC India Limited is under ownership of National Thermal Power Corporation, NTPC ଅଣ୍ଡରରେ ଏଇଟା ଆସୁଛି। Okay, THDC India Limited, Ministry of Power, Government of India. It was incorporated in July 1988 to develop, operate and maintain the Tehri Hydro Power Complex and other hydro projects. THDC India Limited is a mini Ratna category 1 enterprises. ତ ଏଇଟା ଥିଲା ତା ଉପରେ। ତ କିଏ ଡେଡିକେଟ୍ କରିଛି ଇଣ୍ଡିଆର largest green hydrogen pilot project ପଚାରିଲେ ଆପଣ କହିବେ THDC India Limited. ଏ ଯିବା, Odisha CM inaugurate fourth National Chilika Bird Festival. Chief Minister of Odisha Naveen Patnaik has inaugurated the 3 day fourth National Chilika Birds Festival. ଯେଉଁ ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, 3 ଦିନିଆ ଗୋଟେ ଚତୁର୍ଥତମ ନ୍ୟାସନାଲ୍ ଚିଲିକା ବାର୍ଡ଼ ଫେଷ୍ଟିଭାଲ୍ ସେ ଇନାଗୁରେଟ୍ କରିଛନ୍ତି। The festival, jointly organized by Department of Tourism, the Department of Forest, Environment and Climate Change and the Chilika Development Authority, kicked off with a captivating photo exhibition. ତ ଏଇ ଯେଉଁ ଫେଷ୍ଟିଭାଲଟା ହେବ, ସେ Department of Tourism, Department of Forest ଏବଂ ଏନଭାୟରମେଣ୍ଟ କ୍ଲାଇମେଟ୍ ଚେଞ୍ଜଙ୍କର ସମସ୍ତଙ୍କର ଜଏଣ୍ଟରେ ଏ ଫେଷ୍ଟିଭାଲଟି ଅନୁଷ୍ଠିତ ହୋଇଛି। Okay, the exhibition showcase the picture of renowned photographers including Shakti Nanda, Umakanta Biswal, Dhritiman Mukherjee and others. ବହୁତ ସାରା ଯେଉଁ ରିନାଉଣ୍ଡ ଫଟୋଗ୍ରାଫର ଅଛନ୍ତି, ସେମାନଙ୍କର ଫଟୋ ଗୁଡ଼ିକ ଏଥିରେ ଶୋକେସ୍ କରାଯାଇଛି। The festival witness a participation of 50 selected birders from across the country. Around କଣ୍ଟ୍ରିରେ 52 ଜଣ ସିଲେକ୍ଟେଡ଼ ବାର୍ଡର ଯିଏ, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଏଇଟା ଥିଲା ୟାର ନ୍ୟାସନାଲ୍ ଚିଲିକା ବାର୍ଡ଼ ଫେଷ୍ଟିଭାଲ୍ ଉପରେ, ଯେଉଁଟାକି ଓଡ଼ିଶାରେ ଇନାଗୁରେଟ୍ ହୁଏ ଏବଂ ହେଇଛି ମଧ୍ୟ। ଓକେ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏହାକୁ ଇନାଗୁରେଟ୍ କରିଛନ୍ତି। ଓକେ, ଏଇଟା ତା ମନେ ରଖିବେ। ଓଡ଼ିଶାରେ ଆପଣ ଜାଣିଥିବେ ତ କ୍ୟାପିଟାଲ ଭୁବନେଶ୍ୱର, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଗଭର୍ଣ୍ଣର ରଘୁବର ଦାସ, ମନେ ରଖିବେ। ନେକ୍ସଟ ଯିବା ଆପଏଣ୍ଟମେଣ୍ଟ। ଆପଏଣ୍ଟମେଣ୍ଟ କ'ଣ ହେଇଛି ନୂଆ ନା, Preeti Rajak becomes India's Army's first women Subedar. ତ ପ୍ରୀତି ରଜକ ଯେଉଁ ଥିଲେ ଆମର, ସେ ଇଣ୍ଡିଆର ପ୍ରଥମ ଓମେନ୍ ସୁବେଦାର ହିସାବରେ ଆପଏଣ୍ଟ ହେଇଛନ୍ତି। ତ Havildar Preeti Rajak, who is a champion trap shooter, has become the first woman to hold the rank of Subedar in the Indian Army. Indian ଆର୍ମିରେ rank of ସୁବେଦାର ର୍ୟାଙ୍କରେ ସେ କ'ଣ ହେବେ, ସେ ହୋଲ୍ଡ କରିଛନ୍ତି ସେ position. Subedar Preeti Rajak joined the army in the Corps of Military Police in December 22. ତ ଡିସେମ୍ବର 22ରେ ସେ ଆର୍ମି ଜଏନ୍ କରିଥିଲେ। ଓକେ, ମିଲିଟାରୀ ପୋଲିସରେ ଡିସେମ୍ବର 22ରେ ସୁବେଦାର ପ୍ରୀତି ରଜକ ଯିଏ ହେଇଛନ୍ତି। Preeti Rajak has been awarded a promotion based on her spectacular performance. ତାଙ୍କର ସ୍ପୋର୍ଟସରେ ଯେଉଁ ପରଫର୍ମାନ୍ସକୁ ଦେଖିକି ତାଙ୍କୁ ଏଇ ପ୍ରମୋସନ୍ ଦିଆଯାଇଛି, ସୁବେଦାର promotion. During the 19th Asian Game he held at Hangzhou in China, Preeti Rajak won a silver medal in the trap women team event. Preeti Rajak ସେଥିରେ ସିଲଭର ମେଡ଼ାଲ ଜିତିଥିଲେ ଟ୍ରାପ୍ ଓମେନ୍ ଟିମ୍ ଇଭେଣ୍ଟରେ 19th Asian ଗେମ୍ରେ, ଯେଉଁଟାକି ଆମର ଚାଇନାର ହାଙ୍ଗଝୁ ସହରରେ ଅନୁଷ୍ଠିତ ହୋଇଥିଲା। Subedar Preeti Rajak is currently ranked sixth in India and is training at the Army Marksmanship Unit in preparation for the Paris Olympics 2020. ଯେଉଁ ସୁବେଦାର ପ୍ରୀତି ରଜକ ଅଛନ୍ତି, ସିଏ କରେଣ୍ଟଲି ଇଣ୍ଡିଆର 6 ନମ୍ବର ର୍ୟାଙ୍କ ରେ ଅଛନ୍ତି ଇନ୍ ଟ୍ରାପ୍ ଓମେନ୍ ଇଭେଣ୍ଟରେ ଏବଂ ସେ ପ୍ରିପେୟାର କରୁଛନ୍ତି ଆମର 2024ରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ। ଏବଂ ସେ ପଦ୍ମଶ୍ରୀ ବି ଜିତିଥିଲେ। Padmashri and Arjuna Award Subedar Major and Honorary Lieutenant Jitu Rai was also promoted. ଆଚ୍ଛା, ଏଟା ଜିତୁ ରାୟ ଯିଏ, ସିଏ ଜିତିଥିଲେ ପଦ୍ମଶ୍ରୀ ଆଣ୍ଡ ଅର୍ଜୁନ ଆୱାର୍ଡ଼, ସେ ମଧ୍ୟ ସୁବେଦାର ର୍ୟାଙ୍କକୁ ପ୍ରମୋଟ୍ କରାଯାଇଛି ତାଙ୍କୁ ମଧ୍ୟ। ତ ରିସେଣ୍ଟ ଆପଏଣ୍ଟମେଣ୍ଟ ଆମେ କିଛି ଜାଣିନେବା, ଯେମିତି CMD for Qualis Projects Leaders Middle East ଯିଏ CMD ଅଛନ୍ତି, ସିଏ ହେଲେ ସାଙ୍କି ପ୍ରସାଦ। CEO of Jindal Stainless Limited ଅଛନ୍ତି ତରୁଣ ଖୁଲବେ। CEO of PepsiCo India ଅଛନ୍ତି ଜାଗୃତ କୋତେଚା। As a member of UPSC ଅଛନ୍ତି ସିଲବର୍ଦ୍ଧନ ସିଂ। MD of Bangalore Metro ଅଛନ୍ତି ମହେଶ୍ୱର ରାଓ and MD of Experian India ଅଛନ୍ତି ମନୀଷ ଜୈନ। ଏଗୁଡ଼ାକ ମଧ୍ୟ ମନେ ରଖିବେ। ଦେନ୍ ଆସିବା, Anil Kumar Lahoti appoints as chief of TRAI. Former Railway Board Chairman and CEO Anil Kumar Lahoti has been appointed as chairman of the Telecom Regulatory Authority of India. ଯେଉଁ Telecom Regulatory Authority of India ଅଛି, ତାର ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। କାହାକୁ? ଅନିଲ କୁମାର ଲାହୋତିଙ୍କୁ। ସେ ପୂର୍ବରୁ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ଓକେ, ଚେୟାରମ୍ୟାନ୍ ଆଣ୍ଡ CEO ଥିଲେ ଅନିଲ କୁମାର ଲାହୋତି। ଏବେ ସେ ଟ୍ରାଇର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ କରାଯାଇଛି। The post of TRAI chairman has been lying vacant for 4 months since PD Vaghela's retirement on September 30. September 30ରୁ ଯେବେଠୁ PD ବାଗେଲାଙ୍କ ରିଟାୟାରମେଣ୍ଟ ହେଇଛି, ସେବେଠାରୁ 4 ମାସ ହେଲା ସେଇ ପୋଷ୍ଟଟି ଭ୍ୟାକେଣ୍ଟ ଥିଲା। ଏବେ ସେଟା ଜଏନ୍ କରିବେ ଅନିଲ କୁମାର ଲାହୋତି। The 1984 batch Indian Railway Service of Engineers officers has been appointed as TRAI chief for a period of 3 years from the date of assumption of charge of the post or until he attains the age 65 years until further orders, whichever is earlier. ତ ଏଇଟା ତା ଉପରେ ଥିଲା। During his more than 36 years of career in railways, Lahoti worked in various capacities over Central, Northern, Northern Central, Western and Western Central Railway in Railway Board ରେ ମଧ୍ୟ ସେ ଏତେ ସବୁ ଜାଗାରେ ମଧ୍ୟ ସେ କାମ କରିଛନ୍ତି। ତ ରିସେଣ୍ଟ ଆପଏଣ୍ଟମେଣ୍ଟ କ'ଣ କ'ଣ ହେଇଛି ନା, Additional Secretary in Ministry of Consumer Affairs, ଯିଏ ଫୁଡ୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍, ସିଏ ଭାରତ ହରବଂଶଲ ଖେରା ଅଛନ୍ତି। Additional Secretary as well as Mission Director for the post of Drinking Water and Sanitation in Jal Jeevan ମିଶନରେ ଚନ୍ଦ୍ରଭୂଷଣ କୁମାର ଅଛନ୍ତି। Additional Secretary in the Ministry of Statistics and Programme Implementation Pooja Singh Mandal ଅଛନ୍ତି। Additional Secretary of Home Ministry ଅଛନ୍ତି ସଞ୍ଜୀବ କୁମାର ଜିନ୍ଦଲ। Additional Secretary in the Ministry of Women and Child Development ଅଛନ୍ତି ତୃପ୍ତି ଗୁରା। ଏଗୁଡ଼ାକୁ ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଆୱାର୍ଡ଼ସ୍ ଯିବା। ଆୱାର୍ଡ଼ସରେ ଅଛି India Mother of Democracy clinches first spot at Republic Day Parade 2024. The Indira Gandhi National Centre for the Arts, IGNCA, announced that, ଇଏ ହିଁ ଆନାଉନ୍ସ କରିଛି ଏ ଆୱାର୍ଡ଼କୁ, that its tableau Bharat Mother of Democracy of the Ministry of Culture has secured the first prize at the Republic Day celebration parade 2024 at Kartavya Path, marking a significant triumph in the realm of cultural representation. ତ ଆପଣ ଜାଣିଥିବେ, ରିପବ୍ଲିକ୍ ଡେରେ ସବୁବେଳେ ଆମର ବିଭିନ୍ନ ଷ୍ଟେଟ୍ରୁ ହଉ ବା କୌଣସି ଅର୍ଗାନାଇଜେସନ୍ ହଉ, ଟାବେଲୁ ମାନଙ୍କର ରାଲି ହୁଏ। ସେଇ ଟାବେଲୁରେ ଯାହାର ବେଷ୍ଟ ଟାବେଲୁ, ତାକୁ ପ୍ରାଇଜ୍ ମିଳେ। ତ ଏଇ ବର୍ଷ ସେମିତି ଯେଉଁଟା ବେଷ୍ଟ ଟାବେଲୁ, ସେଇଟା ତାର ମେନ୍ ଟାଇଟେଲ୍ ଥିଲା ଭାରତ ମଦର ଅଫ୍ ଡେମୋକ୍ରାସି। ସିଏ ହେଲା ମିନିଷ୍ଟ୍ରି ଅଫ୍ କଲଚରର ଗୋଟେ ଟାବେଲୁ, ତାକୁ ବେଷ୍ଟ ଟାବେଲୁ ଆୱାର୍ଡ଼ ମିଳିଛି। ଓକେ, ତ the tableau, a stunning blend of tradition and innovation, captivated audience with its masterful use of the anamorphic technique alongside rich display of Bharat's cultural heritage, often hailed as the mother of democracy. ତ ସେ ଟାବେଲୁରେ ଶୋକେସ୍ କରାହେଇଛି ବିଭିନ୍ନ ପ୍ରକାର ଟ୍ରାଡ଼ିସନ୍, ଇନୋଭେସନ୍, ଇଣ୍ଡିଆର ଯେଉଁ ଟ୍ରାଡ଼ିସନ୍ ଅଛି, ଇନୋଭେସନ୍, ତାକୁ ଶୋ କରାହେଇଛି। Captivated audience with masterful use in anamorphic ଟେକ୍ନିକ୍ରେ କିଭଳି ଅଡ଼ିଏନ୍ସ ମାନଙ୍କୁ ମାଷ୍ଟରଫୁଲ୍ ୟୁଜ୍ କରିକି, ଓକେ, ତ ଅଡ଼ିଏନ୍ସ ମାନଙ୍କର ବିଷୟରେ ଏଠି ଶୋକେସ୍ କରାହେଇଛି। Alongside rich display of Bharat cultural, ତା ସହିତ ମଧ୍ୟ ଭାରତର କଲଚରାଲ ହେରିଟେଜକୁ ମଧ୍ୟ ଏଠି ଶୋକେସ୍ କରାହେଇଛି। ଓକେ, ଯାହାକୁ କୁହାଯାଉଛି ମଦର ଅଫ୍ ଡେମୋକ୍ରାସି ବୋଲି ଟୋଟାଲ ଉପରେ।
ତ ଯେଉଁ ଆନାମର୍ଫିକ୍ ଟେକ୍ନିକ୍, ଯେଉଁ ଆନାମର୍ଫିକ୍ ଟେକ୍ନିକ୍ରେ ଯେଉଁ ଅଡ଼ିଏନ୍ସମାନଙ୍କୁ ମନକୁ ବୁଝେଇବା ଲାଗି ଯେଉଁ ବା ମନକୁ ଅଡ଼ିଏନ୍ସମାନଙ୍କୁ ଦେଖିଲା ଟାଇପ୍ର, ମାନେ ମନ ଅଡ଼ିଏନ୍ସମାନଙ୍କୁ ପସନ୍ଦ ଲାଗିଲା ଲାଇକ୍ ଯେଉଁ ଟେକ୍ନିକ୍ ଏଠି ଶୋକେସ୍ କରାଯାଇଛି, ସେଟାକୁ ଆନାମର୍ଫିକ୍ ଟେକ୍ନିକ୍ କୁହାହେଉଛି, ଯେଉଁଟାକି skillfully employed in the presentation। Presentation ସେଇଟା ସ୍କିଲଫୁଲି ଏମ୍ପ୍ଲଏଡ଼୍ କରାଯାଇଛି, added a contemporary touch reflecting the dynamism of the culture। ତାକୁ ବେସିସ୍ କରି ଏଇଟା ବନାଯାଇଛି। The modern twist seamlessly complemented the traditional elements, creating a tableau that stood out for its artistic fineness and cultural resonance. Okay. Then ଆସିବା sports. Indian women's hockey player Deep Grace Ekka announces international retirement. The Indian women's hockey team defender and penalty corner specialist Deep Grace Ekka has announced her international retirement. ତ ଯେଉଁ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ଯେଉଁ ଡିଫେଣ୍ଡର ଥିଲେ ଦୀପ ଗ୍ରେସ୍ ଏକା, ସେ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ତ the 29-year old was instrumental in India qualifying for the 2016 Rio Olympics. She was a vital cog in the team's defense line at the Tokyo Games, where India finished fourth. 2016ରେ ଯେଉଁ ଇଣ୍ଡିଆ କ୍ୱାଲିଫାଇଂ କରିଥିଲା ରିଓ ଅଲିମ୍ପିକ୍ସରେ, ଦୀପ ଗ୍ରେସ୍ ଏକାଙ୍କର ବହୁତ ଅବଦାନ ଥିଲା, ଯାହାଫଳରେ କି ଇଣ୍ଡିଆ ସେଠି 4 ନମ୍ବର ପୋଜିସନରେ ଫିନିଶ କରିଥିଲା। Okay. Ekka was also a member of Indian team that won bronze in the 22 Birmingham Commonwealth Games. She also represented the Indian team that won medals in 2014 and 2018 Asian Game ରେ ମଧ୍ୟ ସିଏ ମେଡ଼ାଲ ତାଙ୍କ ଯୋଗୁଁ, ତାଙ୍କର ଅବଦାନ ଯୋଗୁଁ ସିଏ ମେଡ଼ାଲ ପାଇଥିଲେ। ଓକେ, ନେକ୍ସଟ ଯିବା। She was also a member of title winning Indian teams in 2016 Women's Asian Champions Trophy and 2017 Asia Cup. Ekka began her journey in international hockey as 17-year-old in 2011 when she made her debut in the Four Nations tournament in Argentina. ଏଇସବୁ ଥିଲା। ଏକା ଯେଉଁ ଥିଲେ ଆମର ଡିପ୍ ଗ୍ରେସ୍ ଏକା, ସେ ବହୁତ ସାରା ତାଙ୍କ ଯୋଗୁଁ ଇଣ୍ଡିଆନ୍ ଟିମ୍ ଯେଉଁ ବହୁତ ସାରା ଜାଗାରେ କ୍ୱାଲିଫାଇ କରିଥିଲା, ମେଡ଼ାଲ ବି ଜିତିଛନ୍ତି ତାଙ୍କ ଯୋଗୁଁ। ତ ସିଏ ଏବେ ରିଟାୟାରମେଣ୍ଟ ନେଇଛନ୍ତି ହକିରୁ। ମନେ ରଖିବେ, ଇଏ ହକିରୁ ବିଲଙ୍ଗ କରନ୍ତି। ଏଇଟା ତାଙ୍କ ବିଷୟରେ ଏତିକି ମନେ ରଖିଲେ ଚଳିବ। No need to remember all this thing. Okay. Recently retired player Shaun Marsh, ଅଷ୍ଟ୍ରେଲିଆର ଯେଉଁ ଥିଲେ କ୍ରିକେଟର, ସେ ପ୍ରଫେସନାଲ କ୍ରିକେଟରୁ ରିଟାୟାର ନେଇଛନ୍ତି। ହେନରିକ୍ କ୍ଲାସେନ୍ ସାଉଥ ଆଫ୍ରିକାର ଟେଷ୍ଟ କ୍ରିକେଟରୁ। ଡେଭିଡ୍ ୱାର୍ନର ଅଷ୍ଟ୍ରେଲିଆ ଯେଉଁ, ସେ ଇଣ୍ଟରନ୍ୟାସନାଲ ODI ଆଉ ଟେଷ୍ଟରୁ ଦୁଇଟାରୁ ରିଟାୟାର ନେଇଛନ୍ତି, କିନ୍ତୁ ଟି20ରୁ ନେଇନାହାନ୍ତି। ଓକେ, ସେଇଟା ମନେ ରଖିବେ। ତେଣୁ କେବଳ ଏଇ ODI ଆଉ ଟେଷ୍ଟରୁ ନେଇଛନ୍ତି। ଆସାଦ ସାଫିକ୍ ପାକିସ୍ତାନର ଯେ, ସେ କ୍ରିକେଟର ସବୁ ଫର୍ମରୁ। ଗୁରକିରତ ସିଂ ମନ୍ ଇଣ୍ଡିଆର, ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାରମେଣ୍ଟ ନେଇଛନ୍ତି। ଏମାନେ ରିସେଣ୍ଟ ରିଟାୟାର୍ଡ଼ ପ୍ଲେୟର, ଏଇଟା ମନେ ରଖିବେ। ତାର ଲିଷ୍ଟ ମଧ୍ୟ ମୁଁ ଏଇଠି ଦେଇଛି। ନେକ୍ସଟ ଯିବା ଆମେ। ICC lifts ban on Sri Lanka cricket 2 months after suspension. ଯେଉଁ ଆମର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଅଛି, ICC board has lifted the suspension of Sri Lanka cricket with immediate effect. ତ ଶ୍ରୀଲଙ୍କା କ୍ରିକେଟ ଉପରେ ଯେଉଁ ବ୍ୟାନ୍ ଲାଗିଥିଲା, ସେଇଟାକୁ ସେ ଏବେ ଉଠେଇ ଦେଇଛନ୍ତି। କିଏ ଉଠେଇଛି? ICC ଉଠେଇଛି। SLC was suspended in November for being in serious breach of its obligation as an ICC member, in particular the requirement to manage its affairs autonomously and ensure that there is no government interference in the governance, regulation and or administration of cricket in Australia. ତ ଏଥିରେ ସିଏ ମେନଲି ତାକୁ ସସ୍ପେଣ୍ଡ କ'ଣ ପାଇଁ କରାହେଇଥିଲା ଶ୍ରୀଲଙ୍କାକୁ, ଯେ ତାଙ୍କର ଯେଉଁ ଶ୍ରୀଲଙ୍କା କ୍ରିକେଟ ଅଛି, ସେଥିରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟରେନ୍ସ ଥିଲା, ଗଭର୍ଣ୍ଣମେଣ୍ଟ ସେଥିରେ ଇନଭଲ୍ଭ ଥିଲା। ତ ଗଭର୍ଣ୍ଣମେଣ୍ଟର ଇନଭଲ୍ଭମେଣ୍ଟ କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ବା କୌଣସି ଇଏରେ ଯେହେତୁ ହେଇଥିଲା, ତ ସେଥିପାଇଁ ତାକୁ ଦେଖିକି ତାଙ୍କ ବୋର୍ଡ଼ ଉପରେ, କ୍ରିକେଟ ବୋର୍ଡ଼ ଉପରେ ବ୍ୟାନ୍ ଲଗା ହେଇଥିଲା। ତେଣୁ ସେଇଟା ଏବେ ଉଠେଇ ଦିଆଯାଇଛି। ଜାଣିପାରିଲେ ତ? ତ କ'ଣ ପାଇଁ ହେଇଥିଲା? ଆକ୍ଚୁଆଲି ତାଙ୍କର ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ କରୁଥିଲେ ତାଙ୍କର ବୋର୍ଡ଼କୁ, ଶ୍ରୀଲଙ୍କାନ କ୍ରିକେଟକୁ। ତ ସେଇଟା ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ କେମିତି ହେବ?
ଗୋଟେ କୌଣସି ଇଏରେ, ତ ସେଥିପାଇଁ ଏଇଟା ଲଗା ହେଇଥିଲା। The board have been monitoring the situation since suspension and are now satisfied that SLC are no longer in breach of membership obligation. ତ ଯେବେଠୁ ସସ୍ପେଣ୍ଡ ହେଇଛି, ସେବେଠୁ ICC ତାଙ୍କ ଉପରେ ମନିଟର କରିଛି, କରିଚାଲି ମନିଟର କରିଥିଲେ ଏବଂ ଏବେ ସେମାନେ ସାଟିସ୍ଫାଇଡ଼ ଅଛନ୍ତି ଯେ ସେ ତାଙ୍କର ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ ଏବେ କିଛି ନାହିଁ। ଏବେ ସେ free to lift the ban on Sri Lanka. Okay, then about Sri Lanka ବିଷୟରେ ଆମେ ଜାଣିବା। ତାର ଲେଜିସ୍ଲେଟିଭ୍ ମନେ ରଖିବେ, ଶ୍ରୀଲଙ୍କାର ଯେଉଁ କ୍ୟାପିଟାଲ, ତାର କ୍ୟାପିଟାଲ ଦୁଇ ପ୍ରକାର ପଚାରେ। ଗୋଟେ ହେଲା ଲେଜିସ୍ଲେଟିଭ୍ କ୍ୟାପିଟାଲ ପଚାରେ, ଆଉ ଗୋଟେ ପଚାରେ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆଲ କ୍ୟାପିଟାଲ। ତ ମନେ ରଖିବେ, ଲେଜିସ୍ଲେଟିଭ୍ କ୍ୟାପିଟାଲ ଶ୍ରୀଲଙ୍କାର ଯେଉଁ ଶ୍ରୀ ଜୟବର୍ଦ୍ଧନପୁରେ କୋଟେ, ଜୟବର୍ଦ୍ଧନପୁରେ କୋଟେ, ଏଇଟା ହେଲା legislative capital. Judicial and executive capital ଯେଉଁଟା କହିଲେ ସେଇଟା ହେବ କଲମ୍ବୋ। କଲମ୍ବୋଟା ସବୁ ନୁହଁ, ଓକେ, କେବଳ ଜୁଡ଼ିସିଆଲ ଆଉ ଏକ୍ଜିକ୍ୟୁଟିଭ୍। ଦେନ୍ କରେନ୍ସି ହେଲା ଶ୍ରୀଲଙ୍କାନ ରୁପି। ପ୍ରେସିଡେଣ୍ଟ ହେଲା ରାନିଲ ୱିକ୍ରମସିଂଘେ। ପ୍ରାଇମ୍ ମିନିଷ୍ଟର ହେଲେ ଦିନେଶ ଗୁଣବର୍ଦ୍ଧନା। ଓକେ, ଦେନ୍ ଇମ୍ପୋର୍ଟାଣ୍ଟ ଡେ କ'ଣ ଅଛି ନା, ଆମର ଜାଣିଥିବେ 28 ଜାନୁଆରୀ ୱାର୍ଲଡ଼ ଲେପ୍ରୋସି ଡେ ପାଳନ କରାଯାଏ ସବୁବେଳେ। ବିଶ୍ୱ ଲେପ୍ରୋସି ଡେ 28 ଜାନୁଆରୀରେ ଅବଜର୍ଭ କରାଯାଏ। World Leprosy Day is observed on the last Sunday. ଏଟା ଆକ୍ଚୁଆଲି 28 ଜାନୁଆରୀରେ ପାଳନ କରାଯାଏ ନାହିଁ, ଲାଷ୍ଟ ସଣ୍ଡେ ଅଫ୍ ଜାନୁଆରୀରେ ପାଳନ କରାଯାଏ। ଏଇଟା ମନେ ରଖିବେ, ପ୍ରତିବର୍ଷ ଜାନୁଆରୀ ମାସର ଲାଷ୍ଟ ରବିବାର ଯେଉଁଟା, ସେଇଟା ୱାର୍ଲଡ଼ ଲେପ୍ରୋସି ଡେ ହିସାବରେ ପାଳନ କରାଯାଏ, ନା କି 28 ଜାନୁଆରୀ। ଓକେ, କେବଳ ଲାଷ୍ଟ ସଣ୍ଡେ ଯେଉଁଟା, ଜାନୁଆରୀ ମାସର ଲାଷ୍ଟ ସଣ୍ଡେ ଯେଉଁଟା, ସେଇଟା ୱାର୍ଲଡ଼ ଲେପ୍ରୋସି ଡେ ହିସାବରେ ପାଳନ କରାଯାଏ। ଆଉ ଗୋଟେ ଅଛି ଇଣ୍ଡିଆ ନ୍ୟାସନାଲ୍ ଲେପ୍ରୋସି ଡେ, ଯେଉଁଟାକି 30 ଜାନୁଆରୀରେ ପାଳନ କରାଯାଏ। ଏଇଟା ଆକ୍ଚୁଆଲି ଇଣ୍ଡିଆରେ ହୁଏ। However, in India, the day is annually celebrated on 30 January. 30 ଜାନୁଆରୀରେ ହୁଏ ନ୍ୟାସନାଲ୍ ଲେପ୍ରୋସି ଡେ ଏବଂ ଲାଷ୍ଟ ସଣ୍ଡେ ଅଫ୍ ଜାନୁଆରୀରେ ହୁଏ ୱାର୍ଲଡ଼ ଲେପ୍ରୋସି ଡେ। ଏଇଟା ମନେ ରଖିଦେବେ। ଏ ବର୍ଷ ଲାଷ୍ଟ ସଣ୍ଡେ ଆମର ପଡ଼ିଛି 28 ଜାନୁଆରୀ, ସେଥିପାଇଁ 28 ଜାନୁଆରୀରେ ଲେଖାଯାଇଛି। Okay, World Leprosy Day helps to create awareness about the disease and eliminate the stigma and discrimination faced by those who suffer from the disease. Theme ହେଲା, ଥିମ୍ ମନେ ରଖିଥିବେ, ବିଟ୍ ଲେପ୍ରୋସି ୟାର ଥିମ୍। ତ ଏଇଟା ଥିଲା ୟାର ଉପରେ, ୱାର୍ଲଡ଼ ଲେପ୍ରୋସି ଡେ ଉପରେ। ଥିମ୍ ମନେ ରଖିବେ, କେବେ ପାଳନ କରାଯାଏ, ଇଣ୍ଡିଆରେ କେବେ ପାଳନ କରାଯାଏ, ଏତିକି। ନେକ୍ସଟ ଯିବା 30 ଜାନୁଆରୀ ମାର୍ଟର୍ସ ଡେ ବା ଶହୀଦ ଦିବସ ବୋଲି ଆମେ କହୁ। India commemorate Martyrs Day, also known as Shaheed Diwas, in January 30th each year. ପ୍ରତିବର୍ଷ ଜାନୁଆରୀ 30ରେ ଆମର ମାର୍ଟର ଡେ ପାଳନ କରାଯାଏ। କାହା କାହା ଉପଲକ୍ଷେ ଏଇଟା ପାଳନ କରାଯାଏ, ଏଇଟା ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କ ଉପଲକ୍ଷେ। ଡେଥ୍ ଅଫ୍ ଯେଉଁ ଡେଥ୍ ଆନିଭର୍ସରୀ ଅଫ୍ ମହାତ୍ମା ଗାନ୍ଧୀ, ତାଙ୍କ ଉପଲକ୍ଷେ ପ୍ରତିବର୍ଷ 30 ଜାନୁଆରୀରେ ଶହୀଦ ଦିବସ ପାଳନ କରାଯାଏ, ଶହୀଦ ଦିବସ। ଓକେ, ତ he was shot and killed by Nathuram Godse, a Hindu nationalist, on 30 January 1948 while he was on his way to address an evening prayer meeting at Birla Bhavan, Delhi ରେ। ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ ଫାଦର ଅଫ୍ ନେସନ୍। ତାଙ୍କ ଲାଗି ଆମେ ନନ୍ ଭାଇଲେନ୍ସ ଡେ ବି ପାଳନ କରିଥାଉ। କେବେ? ମନେ ରଖିବେ, 2 ଅକ୍ଟୋବରରେ ତାଙ୍କ ବାର୍ଥ ଆନିଭର୍ସରୀ ନନ୍ ଭାଇଲେନ୍ସ ଡେ ପାଳନ କରିଥାଉ। ତ ଏଇଟା ଥିଲା ମାର୍ଟର ଡେ ଉପରେ। ଓକେ, 30 ଜାନୁଆରୀ ହେଲା ମାର୍ଟର ଡେ ମହାତ୍ମା ଗାନ୍ଧୀଙ୍କର, 2 ଅକ୍ଟୋବର ହେଲା ତାଙ୍କର ବର୍ଥ ଆନିଭର୍ସରୀ, ଯେଉଁଟା ଆମର ନନ୍ ଭାଇଲେନ୍ସ ଡେ ହିସାବରେ ପାଳନ କରିଥାଉ। ନେକ୍ସଟ ଯିବା ଅବିଚୁଆରୀ। ଅବିଚୁଆରୀ ରେ କ'ଣ କ'ଣ ଅଛି ନା, Doctor Nitya Anand dies at 99. ତ Doctor Nitya Anand, who discovered India's first oral contraceptive pill Saheli, passed away at the age of 99. ତ ଯେଉଁ ଆମର ଜଣେ ଡକ୍ଟର ଥିଲେ, ଡକ୍ଟର ନିତ୍ୟ ଆନନ୍ଦ ବୋଲି, ସେ ଇଣ୍ଡିଆର ପ୍ରଥମ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ବନେଇଥିଲେ। ତା ନାଁ ଥିଲା ସାହେଲି ବୋଲି। ସିଏ ମୃତ୍ୟୁବରଣ କରିଛନ୍ତି 19 ଏଜ୍ 99 ବୟସ ବର୍ଷରେ ସେ ମୃତ୍ୟୁବରଣ କରିଛନ୍ତି। Anand was also the former director of Central Drug Research Institute from 1974 to 1984. He has been with CDRI since the inception 1951. Central Drug Research Institute ର ସେ କାମ କରୁଥିଲେ CDRI 1974 1984. Okay, he has been with CDRI since the inception in 1951. He published over 400 research papers and over 130 patient and supervise 100 PhD students ମାନଙ୍କୁ। ତ ତାଙ୍କର ଯେଉଁ ସହେଲି ଥିଲା, ଯେଉଁ ଫାଷ୍ଟ ପିଲ୍, ସେ କଣ୍ଟ୍ରାସେପ୍ଟିଭ୍ ପିଲ୍ ସିଏ ହିଁ ଡିସ୍କଭର କରିଥିଲେ। He was the brain behind the discovery of Centchroman, popularly known as Saheli. It was the world first and only non-steroidal, non-hormonal, once a week oral contraceptive pill. It was launched by the Prime Minister Rajiv Gandhi in 1986. Next ଯିବା, Rana Talwar. Rana Talwar passed away. The veteran banker, ଯେ ପୂର୍ବତନ ବ୍ୟାଙ୍କର ଆମର, ରିନାଉଣ୍ଡ ବ୍ୟାଙ୍କର ରାନା ତଲୱାର, ସିଏ ମୃତ୍ୟୁବରଣ କରିଛନ୍ତି। Who was the first Indian to head a global bank, Standard Chartered. ସିଏ ଜଣେ ପ୍ରଥମ ଭାରତୀୟ ନାଗରିକ ଥିଲେ ଯିଏ ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ର ଯେଉଁ ଗ୍ଲୋବାଲ୍ ବ୍ୟାଙ୍କ ଅଛି ତାର ହେଡ଼୍ ହେଇଥିଲେ। Died at the age of 76 year, 76 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। Talwar was a board member at DLF, having joined the realty major in 2006. He began his career with Citibank India in 1969, swiftly ascending through the ranks to lead its retail business in Asia Pacific, Middle East, Europe, and North America. Then in summer 1997, the St. Stephen's alumnus joined the Standard Chartered, assuming the position of CEO after some months, became the first Asian to head in an international bank. ପ୍ରଥମ ଏସିଆନ୍ ଯିଏକି ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କରେ ସେ ହେଡ଼୍ ହେଇଥିଲେ ତାଙ୍କର ଇଏ ରାନା ତଲୱାର। ମନେ ରଖିଥିବେ, ଜଣେ ଭେଟେରାନ୍ ବ୍ୟାଙ୍କର। ଓକେ, ଆଉ ଇଏ ଥିଲେ ଯେଉଁ ନିତ୍ୟା ଆନନ୍ଦ, ସେ one type of doctor. Okay, ତ ଏତିକି ଥିଲା 2030 ଜାନୁଆରୀ 2024 କରେଣ୍ଟ ଆଫେୟାର ର ଯେତିକି ଟୁଡ଼େର ମାନେ ନ୍ୟୁଜ୍ ଯେତିକି ହିଁ ଥିଲା। ତ ଏ ନ୍ୟୁଜ୍କୁ ଆପଣ ବା ଏଇ କରେଣ୍ଟ ଆଫେୟାରକୁ ଆପଣ ଭଲ ଭାବରେ ପଢ଼ିବେ ଏବଂ ରିଲେଟେଡ଼୍ ମୁଁ MCQ ନେଇକି ଆସିବି। ଓକେ, ତାକୁ ମଧ୍ୟ କରିବା ପାଇଁ ନିଜେ ଚେଷ୍ଟା କରିବେ। ଆକୁ ଫାଷ୍ଟ ପଢ଼ିବେ ଭଲକିନା, ପଢ଼ିଲେ ଯାଇକି ସିନା ସେ MCQ ଗୁଡ଼ାକୁ ଭଲକିନା କରିବେ। MCQ ଦ୍ୱାରା ଆପଣ କ୍ଲିୟର୍ ହେଇଯିବେ ଯେ ଆପଣ କେତେ ଏଇ ଜିନିଷଟାକୁ ଭଲ ଭାବରେ ପଢ଼ିଛନ୍ତି ବା ଜାଣିଛନ୍ତି। ଓକେ, ତ ସେଥିପାଇଁ ମୁଁ MCQ ନେଇକି ଆସୁଛି। ଆପଣ ଆକୁ ପଢ଼ିବା ସହ MCQ କରିବେ, ଦେଖିବେ। ମୁଁ କହୁଛି, ଆପଣ ଯଦି କରେଣ୍ଟ ଆଫେୟାର କ୍ଲିୟର୍ ନ ହେଇଯିବ ତାହେଲେ ମୋତେ କହିବେ, ହେଲା। ବହୁତ ଭଲ ଭାବରେ ଆପଣଙ୍କ କରେଣ୍ଟ ଆଫେୟାର କ୍ଲିୟର୍ ହେଇଯିବ। ମୁଁ ତ କହୁଛି, ଯେଉଁ ଏକ୍ଜାମ୍ରେ ଆସୁଛି 20ରୁ 25 ମାର୍କ ଯେଉଁ କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ମିନିମମ୍ ଆପଣ 25ରୁ 20 ମାର୍କ ଆଟେମ୍ପ୍ଟ କରିପାରିବେ ଆପଣ ଇଜିଲି, ଯଦି ଆପଣ ରେଗୁଲାରଲି ଭିଡ଼ିଓ ଦେଖୁଥିବେ ନା। ତ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେଉଁ 25-20 ମାର୍କ ଯେଉଁ ଆସୁଛି, ସେଥିରେ ଆପଣ ଭଲ ଆଟେମ୍ପ୍ଟ ଗୋଟେ ନେଇପାରିବେ। ଓକେ, ରଖୁଛି। ତ ଆପଣମାନେ ସବୁ ପଢ଼ାପଢ଼ି କରନ୍ତୁ। ରଖୁଛି, thank you.